ଚାଷ ଜମିକୁ ପାଣି ମଡ଼ାଇବାକୁ ନେଇ ତୁମୁଳକାଣ୍ଡ, ଭାଇକୁ ହାଣିଲା ଭାଇ। ସିଙ୍ଗଲା ଥାନା ପୋଲିସର ନିଷ୍କ୍ରିୟତା ପ୍ରତିବାଦ କଲେ ଆହତଙ୍କ ସ୍ତ୍ରୀ। ସିଙ୍ଗଲା ଥାନା ଅନ୍ତର୍ଗତ ବେଲୁଆ ଗ୍ରାମର ଭଗୀରଥୀ ପାତ୍ର ଗତ 10 ତାରିଖ ଦିନ ନିଜ ଚାଷ ଜମିର ହିଡ଼ ଉପରେ ପାଣି ପାଇପ୍ ପକାଇ ଜମିକୁ ପାଣି ମଡ଼ାଉଥିବା ବେଳେ ତାଙ୍କ ସମ୍ପର୍କୀୟ ଦାଦା ରବୀନ୍ଦ୍ର ପାତ୍ର ଓ ତାଙ୍କ ପୁଅ ଦୁର୍ଜୟ ପାତ୍ର ଅଚାନକ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ମାରଣାନ୍ତକରେ ଆକ୍ରମଣ କରି କ୍ଷତାକ୍ତ କରି ପକାଇଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଭଗୀରଥୀକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସିଙ୍ଗଲା ଥାନାକୁ ନେଇଯାଇଥିଲେ। ସିଙ୍ଗଲା ଥାନା ପୋଲିସ ତାଙ୍କୁ ଶୀଘ୍ର ଡାକ୍ତରଖାନାକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ବସ୍ତା ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଇଥିବା ବେଳେ ତାଙ୍କ ପତ୍ନୀ ମମତା ପାତ୍ର ସିଙ୍ଗଲା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ ପୋଲିସ 11/2ରେ ଏକ ମକଦ୍ଦମା ରୁଜୁ କରି ଚୁପ୍ ହୋଇ ବସିଯାଇଥିଲେ ବୋଲି ମମତା ଆମ ଶ୍ରୀ ଈଶ୍ୱର ଟିଭି ଆଗରେ କହିଛନ୍ତି।
ମୋ ନାଁ ମମତା ପାତ୍ର, ସ୍ୱାମୀ ନାଁ ଭଗୀରଥ ପାତ୍ର, ଗାଁ ବେଲୁଆ, ଥାନା ସିଙ୍ଗିଲା, ପୋଷ୍ଟ ସିଙ୍ଗିଲା, ଜିଲ୍ଲା ବାଲେଶ୍ୱର। ମୋ ସ୍ୱାମୀକି ସେମାନେ ଏଇ ହିଡ଼ର ପାଇପ୍ ପକାଇବା ହେତୁ ମୋ ସ୍ୱାମୀକି ପାଇପ୍ ପକେଇତେ ଦେବେନି। ସିଏ ପାଇପ୍ ପକି ପକି ସଜାଡ଼ି ସଜାଡ଼ି ଆସୁଥିଲେ। ଆସିବା ପରେ ତାଙ୍କ ଦାଦି ରବୀନ୍ଦ୍ର ପାତ୍ର, ଦୁର୍ଜୟ ପାତ୍ର, ମୋ ସ୍ୱାମୀ ଯେତେବେଳେ ପାଇପ୍ ପକି ପକି ଆସୁଛନ୍ତି, ତାକୁ କହିଛନ୍ତି ଯେ ପାଇପ୍ କ'ଣ ପାଇଁ ସେଠି ମାଟି ଧସୁଛୁ? ନା, ମୁଁ ଧସୁନି, ତୁ ଏଠି କ'ଣ କରିଛୁ ଦେଖ, ତୁ ପରା ଏଠି ମାଟି ପକୁଛୁ ଦୁଶୁଛି। ନା, କ'ଣ ପାଇଁ ମୁଁ ଦେଖୁନୁ, ତୁ ଆସିକି ବୁଢ଼ା ମଣିଷ, 60 ବୁଢ଼ା ମଣିଷ, ଆସିକି ଦେଖୁନୁ। ହେଲେ ତୋତେ ମୁଁ ଏଇଠି ଦେଖିନେମି, ତୋତେ ଏଇଠି ମୁଁ ତ ମାରିମି କହିଛି, ମାରିମି ତ ସୂର୍ଯ୍ୟକୁ ଶପଥ ନେଇକି କହିଛି, ତୋତେ ଏଇଠି ମାରିମି, ମାରିମି, ତୋ ବଂଶ ନିପାତ କରିମି। ହଁ, ମୋ ସ୍ୱାମୀକି ଧରିକି ଏଇଠି ଜାକି ରଖିଛନ୍ତି। ମୋ ଶ୍ୱଶୁର ଦେଖିଛନ୍ତି। ଶ୍ୱଶୁର ତାଙ୍କ ବଡ଼ ବାପା, ସିଏ ବୁଢ଼ା ମଣିଷ, ସିଏ ନ ଦେଖି ସହିପାରି ଗାଁ ହୁରି ପକେଇ ଦେଇଛନ୍ତି। ହୁରି ପକେଇ ଦେଇ ସାରିଲା ପରେ ଆମେ ତ ଜାଣିନୁ ସେ ବଡ଼ ବାପ ଦେଖିଛନ୍ତି ବୋଲି। ସିଏ ପଛରେ ଯାଇ ହସ୍ପିଟାଲ କହୁଛନ୍ତି, ଆରେ ବାପ, ମୁଁ ଦେଖିଛି କ'ଣ ହେଇଛି ସେଠି, ମୁଁ ଦେଖିଛି। ଦେଖି ସାରିଲା ପରେ ହେଉଛି ଆମେ ହେଉଛି ଆପଣଙ୍କୁ ଆଜ୍ଞା, ଆମେ ଥାନାରେ, ସିଙ୍ଗଲା ଥାନାରେ ଯାଇକି ଜଣେଇଲୁ। ଆମେ ପେସେଣ୍ଟକୁ ନେଇକି ଗଲୁ। ଆମେ ପେସେଣ୍ଟକୁ ନେଇକି 10 ତାରିଖ ବୋଧେ, 10 ତାରିଖ ନେଇକି ଗଲୁ। ନା, ସାର୍ ଦେଖିଲେ, ୱାଇସି ସାର୍ ଦେଖିଲେ। ଦେଖିଲା ପରେ ଆପଣଙ୍କୁ କହିଲେ ଯେ କ'ଣ ଯେ ହେଉଛି ଆପଣ ହେଉଛି ପେସେଣ୍ଟ କାହିଁକି ଏଠି ଆଣୁଛନ୍ତି? ଆଗେ ପେସେଣ୍ଟ ନା ଆଗେ ଏଫଆଇଆର୍? ଆଗେ ଆପଣ ନେଇକି ଯାଆନ୍ତୁ, ବସ୍ତା ନେଇକି ଯାଆନ୍ତୁ ପେସେଣ୍ଟକୁ, ଆସିଲେ ଏଫଆଇଆର୍ ଦେବେ। ଆଜ୍ଞା, ମୋ ସ୍ୱାମୀ ଏବେ ବି ଆଜି 4 ଦିନ ହେଇଗଲା ବସ୍ତା ହସ୍ପିଟାଲରେ ଅଛନ୍ତି। ପୋଲିସ ଇନକ୍ୱାରି ଏତେ ପର୍ଯ୍ୟନ୍ତ 4 ଦିନ ହେଇଗଲାନି, ଆଜି ଏତେ ପର୍ଯ୍ୟନ୍ତ ମୋ ସ୍ୱାମୀର କିଛି ଇନକ୍ୱାରି ଚାଲିନି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ ଦରକାର ନ୍ୟାୟରେ ମୁଁ ଆଉ ମାଡ଼ ଖାଇପାରିବିନି। 4-5 ଥର ମୋତେ ପିଟିକି ନାଇଁ ବିଲରେ ଘରେ ମୁଁ ଆଇନ କତି ଯାଉଛି, ଆଇନ ମୋତେ ସମାଧାନର ବାଟ ଦେଖିଦେଉଛି। ଆଉଛି ଘରକୁ ଫେର ମୋତେ କ'ଣ କରୁଛନ୍ତି ନା ମାରି ପିଟି ବିଲର। ସିଏ ପରା ସୂର୍ଯ୍ୟକୁ ଶପଥ କରୁଛନ୍ତି ଯେ ମାରିକି ହିଁ ରହିବା, ତ ବଂଶ ନିପାତ କରିକି ରହିବା ଆମେ। ମୋ ସ୍ୱାମୀକି ଏକା ପାଇକି ବିଲର ଜାକି ମାରି କାତିରେ ହାଣିଛନ୍ତି, ହାତ ବାହୁଙ୍ଗିରେ ଧରି, ତା ବାପ ଧରିଛି, ପୁଅ ହାଣୁଛି କାତିରେ, ମୋ ସ୍ୱାମୀକି ବାହୁଙ୍ଗିରେ ତା ବାପ ପିଟୁଛି ଗୁଡ଼ରେ।
କ'ଣ ଏଇଠି ତାଡ଼ୁଥାନି, ଏତିକି ତାଡ଼ି ସାରିକିରି ଉଠେଇନି ସଡ଼କକୁ, ତାଙ୍କର ସେଠି ତାଙ୍କ ବାପ ପୁଅ ପିଟୁଥିଲେ, ଆଉ ରହୁଥିଲେ ରବୀନ୍ଦ୍ର ପାତ୍ର ଆଉ ତା ପୁଅ ମଣ୍ଟୁ ପାତ୍ର। ସେଠି ଆମ ଭଗୀରଥ ଆଇଲା, ଆସିକି ପାଇପଟା ପକେଇଲା। ଇଏ କହିଲା, ଏଇ ଆମରି ପୁତୁରା। ଆଉ ସେ କହିଲା, ମୋ କିଆରିକି ଘାସ ଆଳି ଗଡ଼େଇଲୁ କେନେ ଦେଇକି? ଏଇନା ତ ତାଙ୍କର ନାଗିଗଲେ କଳିକି ଯା।
ପୁଅ ସାଙ୍ଗରେ?
ହଁ, ତା ପୁତୁରା ସାଥିର। ପୁତୁରା ହେଉଛି ଭଗୀରଥ ପାତ୍ର, ତା ଦାଦି ଆଉ ତା ଦାଦିର ପୁଅ ଭାଇ ଜଣେ। ଦିନକୁ ସାରା ମାଡ଼ି ଧରିକି ସେଠି ଜଣେ କାତିର ଚଟେ ମାରି ଦେଇକିରି ସେଇଟାକୁ ପକେଇ। ହଁ, ମୁଁ ଏଇ ଠିଆ ହେଇକି ହାଙ୍କୁଛି, ଆଉ କେହି ନାହିଁ। ତାପରେ ଫେରା ବେଳେ ବାହୁଙ୍ଗି ଉଠି ନେଲା, ସେ କାତିଟା ପକେଇ ଦେଇକି ସେଠି ବାହୁଙ୍ଗି ଉଠିନେ ଖାଲି ଏପଟେ ଏପଟେ ଏଠି ଏଠି ଖାଲି ପାଟିଗଲା କୁହୁରେ। ଏଇଠି ଦିନକୁ ତ ତଳା ମାରୁଥିଲା ହେଇକି ଏଟାର। ସେ କହିଲା, ରୁହବେ ରୁହବେ, ମରିଗଲା ବେ, ତାକୁ ମାରୁଛ କେନ ବେ, ମାରୁଛ? ସିଏ ଆଉ ଶୁଣୁଛନ୍ତି କାହିଁ?
ଘଟଣା ଘଟିବାର 4 ଦିନ ପରେ ଗଣମାଧ୍ୟମର ପ୍ରତିନିଧିମାନେ ସେଠାକୁ ଯାଇଥିବାର ଖବର ପାଇ ସିଙ୍ଗଲା ଥାନା ପୋଲିସ ଆଖିଦୃଶିଆ ତଦନ୍ତ କରୁଥିବାର ଦେଖିବାକୁ ମିଳିଥିଲା। ଘଟଣା ଘଟିବାର ଆଜକୁ 6 ଦିନ ବିତି ଯାଇଥିବା ବେଳେ ବି ସିଙ୍ଗଲା ଥାନା ପୋଲିସର ଏଭଳି କାର୍ଯ୍ୟକର୍ତ୍ତାକୁ ନେଇ ମମତା କ୍ଷୋଭ ପ୍ରକାଶ କରିବା ସହିତ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହିତ ଧାରଣା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ।
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।